କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ପରଜାସୁକୁ ଗ୍ରାମର ସରୋଜିନୀ ରଥିନାୟକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ପାଲଟିଛି ସାତ ସପନ। ସରକାର ରାଜ୍ୟର ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଭତ୍ତା ପାଇବାର ଯୋଜନାମାନ ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ଅନ୍ୟତମ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁଃଖର ଓ ପରିତାପର ବିଷୟ ଯେ ପରଜାସୁକୁ ଗ୍ରାମର ସରୋଜିନୀ ରଥିନାୟକଙ୍କୁ ପ୍ରାୟ 74 ବର୍ଷ ହେଲା ପରେ ମଧ୍ୟ ସେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ପ୍ରାୟ 4 ବର୍ଷ ହେବ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ତାଙ୍କର ଏକମାତ୍ର ପୁଅ ଅମର ରଥିନାୟକ ତାଙ୍କ ମାଙ୍କ ଆଧାର କାର୍ଡ, ଭୋଟ ପରିଚୟ, ରାସନ କାର୍ଡ, ପିଓ, ସରପଞ୍ଚ ଏବଂ ଜିଆର୍ଏସ୍କୁ ବାରମ୍ବାର ଦେଇଥିଲେ ମଧ୍ୟ ଭତ୍ତା କରାଇଦେବାରେ ବିଫଳ ହେବା ବିଷୟରେ ପ୍ରକାଶ କରିଛନ୍ତି। ଶ୍ରୀମତୀ ସରୋଜିନୀ ଜୀବନର ଶେଷ ସମୟରେ ମଧ୍ୟ ଭତ୍ତା ପାଇବା ଆଶା ରଖିଛନ୍ତି। କେବଳ ଦେଖିବାକୁ ବାକି ରହିଲା ସେ କେବେ ଭତ୍ତା ପାଇବେ ନା ନାହିଁ।
ତୁମର ନାଁ କି ନା ମା?
ସରୋଜିନୀ ବେନିଆ।
ଆଉ ତୁମେ ଭତ୍ତା ପାଉଛ କି?
ନାଇଁ।
ବୟସ କେତେ ହେଲାଣି?
75।
ଆଉ ଭତ୍ତା ପାଇଁ କାହାକୁ ଭୋଟ ଫଟୋ, ଆଧାର ଫଟୋ ମାନେ ଦେଇଥିଲ?
ଦେଇଥିଲି, ମିଳିଲା ନାହିଁ।
ମିଳିଲା ନାହିଁ?
ହଁ।
କାହାକୁ ଦେଇଥିଲ?
ବିଡିଓ ପାଖରେ ଦେଇଥିଲି।
ଓହୋ। ଭାଇ, ତୁମ ନାଁ କଣ?
ଅମର କୁମାର ରଥି ନାୟକ।
ଆଉ ତୁମେ ନିଜ ମାଙ୍କ ପାଇଁ ଭତ୍ତା ଆବେଦନ କରିଥିଲ?
ହଁ, କରିଥିଲି।
କରିଥିଲି, ମିଳିଲା ନାହିଁ।
ଆଉ କାହାକୁ ଦେଇଥିଲେ ଭତ୍ତା କାଗଜ?
ମୁଁ ଜିଆର୍ଏସ୍ କୁ ଦେଇଥିଲି, ତାପରେ ଅନିକୁ ଦେଇଥିଲି, ଅଙ୍ଗନବାଡ଼ିକୁ ଦିଆହେଇଥିଲା, ନିଜେ ସରପଞ୍ଚକୁ ବି ଦିଆହେଇଥିଲା, ହେଇପାରିଲା ନାହିଁ। 4 ବର୍ଷ ପରେ ହେଇଗଲାଣି, ଭତ୍ତା ମିଳୁନାହିଁ।
ଆଉ କେବେ ଆପଣ ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ କରୁଥିଲେ?
ନାଇଁ, ବିଡ଼ିଓ ପାଖେ କମ୍ପ୍ଲେନ୍ କରାହେଇନାହିଁ।
ଆଉ ବୟସ ତ 75 ବର୍ଷ ହେଲାଣି, ସେଥିପାଇଁ ଆପଣଙ୍କର ନିହାତି ଭତ୍ତା ପାଇବାର ଜରୁରୀ ଅଟେ ଆପଣ ମାଙ୍କର। କିନ୍ତୁ ଭତ୍ତା ପାଉନାହାନ୍ତି, ଏଇଟା କାରଣ କ'ଣ ଜାଣିପାରିବେ କି?
କାରଣ କ'ଣ, ସେମାନେ ତ କାଗଜପତ୍ର ଦେଲେ କୋଉଠି ରଖିଦଉଛନ୍ତି, କ'ଣ କରୁଛନ୍ତି ଜଣାପଡ଼ୁନି ସେଇଟା। ଆଉ ଏମିତି 4 ବର୍ଷ ଦିଆହେଲାଣି, ମିଳୁନାହିଁ।
ଏଠି ସବୁଠାରୁ ବଡ଼ କଥା ହେଲା, ଭତ୍ତା ପାଇବାକୁ ନିହାତି ଆବଶ୍ୟକ ଓ ଜୀବନ ସହିତ ସଂଘର୍ଷ କରୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଅଣଦେଖା କରୁଛନ୍ତି। ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।